ଦର୍ଶକ ବନ୍ଧୁ, ବର୍ଷା ଋତୁରେ ଅନେକ ରୋଗର ଆଶଙ୍କା ବୃଦ୍ଧି ପାଇଥାଏ। ଏହି ଋତୁରେ ପରିଷ୍କାର ପରିଚ୍ଛନ୍ନତା ବ୍ୟତୀତ ଖାଦ୍ୟକୁ ମଧ୍ୟ ପରିବର୍ତ୍ତନ କରିବା ଉଚିତ। ଯେପରି ଏହି ଦିନରେ ଖାଇବା ଏବଂ ପିଇବା ସମୟରେ କିଛି ଜିନିଷକୁ ଏଡ଼େଇ ଦେବା ଉଚିତ। ଆୟୁର୍ବେଦ ଅନୁଯାୟୀ ବର୍ଷା ସମୟରେ ଶରୀରରେ ରୋଗ ହେବାର ଆଶଙ୍କା ବହୁତ ବଢ଼ିଥାଏ। ସେଥିପାଇଁ ଖାଇବା ଏବଂ ପିଇବା ପ୍ରତି ଧ୍ୟାନ ଦେବା ଦ୍ୱାରା ଅନେକ ସମସ୍ୟାରୁ ରକ୍ଷା ମିଳିପାରିବ। ତାହେଲେ ଆସନ୍ତୁ ଜାଣିବା ଏହି ସମୟରେ କେଉଁ ସବୁ ଜିନିଷ ଖାଇବା ଠାରୁ ଆମେ ନିଜକୁ ଦୂରେଇ ରଖିବା ଉଚିତ। ବର୍ଷାରେ କେଉଁ ଜିନିଷ ଖାଇବା ଉଚିତ ନୁହଁ? ସବୁଜ ପନିପରିବା। ବର୍ଷା ସମୟରେ ସବୁଜ ପନିପରିବା ଖାଇବା ଆଦୌ ଉଚିତ ନୁହଁ। ଏହି ଋତୁରେ ସବୁଜ ପନିପରିବା ଦୂଷିତ ଜଳ ଏବଂ କେମିକାଲ ଦ୍ୱାରା ପ୍ରଭାବିତ ହେବାକୁ ଲାଗେ। ଏପରିକି ପୋକ ଯାହା ଦୃଶ୍ୟମାନ ହୁଏ ନାହିଁ, ସମସ୍ତେ ଏହି ସବୁଜ ପନିପରିବାରେ ରହିଥାନ୍ତି ଏବଂ ପତ୍ରଯୁକ୍ତ ପନିପରିବାକୁ ଖରାପ କରିଥାନ୍ତି। ତେଣୁ ଶାଗ, ଅମୃତଭଣ୍ଡା କିମ୍ବା ଅନ୍ୟ ପତ୍ରଯୁକ୍ତ ପନିପରିବା ଖାଇବା ଉଚିତ ନୁହଁ। ନନଭେଜ୍ ଠାରୁ ଦୂରେଇକି ରୁହନ୍ତୁ। ବର୍ଷା ସମୟରେ ନନଭେଜ୍ ଖାଦ୍ୟକୁ ମଧ୍ୟ ଏଡ଼ାଇବା ଉଚିତ। ଏହି ଋତୁରେ ଜୀବାଣୁଙ୍କର ପ୍ରଜନନ ଶକ୍ତି ବୃଦ୍ଧି ପାଇଥାଏ, ଯେଉଁଥିପାଇଁ ନନଭେଜ୍ ଖାଇବା ଦ୍ୱାରା ଇନଫେକ୍ସନ୍ ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ନନଭେଜ୍ ହଜମ କରିବା କଷ୍ଟସାଧ୍ୟ ହୋଇଯାଏ, ଯାହା ଗ୍ୟାସ୍ ଏବଂ ଏସିଡିଟି ଭଳି ସମସ୍ୟାକୁ ସୃଷ୍ଟି କରିପାରେ। ତେଣୁ ନନଭେଜ୍ ଖାଇବାଠାରୁ ଏହି ଋତୁରେ ଦୂରେଇ ରହିବା ଉଚିତ। ଦହି। ବର୍ଷାରେ ଦହି ଖାଇବା ଆଦୌ ଉଚିତ ନୁହଁ। ଏହି ଋତୁରେ ଗୁଡ୍ ବ୍ୟାକ୍ଟେରିଆ ସହିତ ବ୍ୟାଡ୍ ବ୍ୟାକ୍ଟେରିଆ ମାନେ ମଧ୍ୟ ଦହିରେ ରହିଥାନ୍ତି। ଏହା ପେଟରେ ବ୍ୟାଡ୍ ବ୍ୟାକ୍ଟେରିଆକୁ ବୃଦ୍ଧି କରିପାରେ ଏବଂ ଆପଣଙ୍କର ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ହୋଇପାରେ। ବିଶେଷ କରି ଖଟା ଦହି ଖାଆନ୍ତୁ ନାହିଁ। ଦୁଗ୍ଧଜାତ ଦ୍ରବ୍ୟ। ବର୍ଷା ଋତୁରେ ଆପଣ ଦୁଗ୍ଧଜାତ ଦ୍ରବ୍ୟର ବ୍ୟବହାରକୁ କମ୍ କରିବା ଉଚିତ, ଯେପରିକି କ୍ଷୀର, ଦହି, ପନିର ଇତ୍ୟାଦି। ଏହି ଋତୁରେ ମେଟାବଲିଜିମ୍ ଲେଭେଲ୍ କମ୍ ହୋଇଯାଏ ଏବଂ ଏହି ଖାଦ୍ୟ ସଠିକ୍ ଭାବରେ ହଜମ ହୁଏ ନାହିଁ, ଯେଉଁ କାରଣରୁ ଆପଣ ଅନେକ ରୋଗରେ ଶିକାର ହୋଇପାରନ୍ତି। ଜଙ୍କ ଫୁଡ୍। ବର୍ଷା ସମୟରେ ବାହାରେ ଖାଦ୍ୟ କିମ୍ବା ଜଙ୍କ ଫୁଡ୍ ଖାଇବା ଜମା ବି ଉଚିତ ନୁହଁ, ଯାହା ହଜମ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ସେଥିପାଇଁ ଆପଣ ବ୍ରେଡ୍, ଚିପ୍ସ କିମ୍ବା ଅନ୍ୟାନ୍ୟ ଖାଦ୍ୟ ଖାଇବା ଉଚିତ ନୁହଁ। ସେହିପରି ବାହାରୁ ଜୁସ୍ ମଧ୍ୟ ପିଇବା ଉଚିତ ନୁହଁ, କାରଣ ଏହା ଇନଫେକ୍ସନର କାରଣ ପାଲଟିପାରେ। ଏହା ସହିତ ତେଲିଆ ଏବଂ ଛଣା ଖାଦ୍ୟ ଖାଇବା ଠାରୁ ନିଜକୁ ଦୂରେଇକି ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ବର୍ଷା ଦିନେ ଦେହ ଖରାପ ହେବା ଏକ ସାଧାରଣ କଥା। ଏହି ସମୟରେ ଥଣ୍ଡା ଲାଗିବା, ଜ୍ୱର ହେବା, ପେଟ ଖରାପ, ଡେଙ୍ଗୁ, ମ୍ୟାଲେରିଆ ଆଦି ରୋଗରୁ ସାବଧାନ ରହିବା ନିହାତି ଜରୁରୀ। ତେଣୁ ବର୍ଷା ଦିନେ ସୁସ୍ଥ ରହିବା ପାଇଁ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ବର୍ଷା ଦିନେ ଡାଏଟ୍ରେ ଆପଣମାନେ କ'ଣ ସବୁ ରଖିବା ଦରକାର? ଏହି ସମୟରେ ବେଶୀ ଲୁଣ ବି ଖାଆନ୍ତୁ ନାହିଁ। ଅଧିକ କୌଣସି ଖାଦ୍ୟ ମଧ୍ୟ ଖାଇବା ଉଚିତ ନୁହଁ। ଏହି ପ୍ରକାରର ଖାଦ୍ୟାଭ୍ୟାସ ଆପଣଙ୍କୁ ଅଧିକ ପାଣି ପିଇବା ପାଇଁ ବାଧ୍ୟ କରେ। ବର୍ଷା ଦିନେ ଅଧିକ ମାଛ, ମାଂସ କିମ୍ବା ଅଣ୍ଡା ଖାଇବା ଦେହ ପାଇଁ ଜମା ବି ଭଲ ନୁହଁ। ଏହି ସମୟରେ ଅଧିକ ପରିମାଣରେ ସବୁଜ ପନିପରିବା ଖାଆନ୍ତୁ। ଚେଷ୍ଟା କରନ୍ତୁ ଶୁଖିଲା ଖାଦ୍ୟ ଖାଇବା ପାଇଁ। କିନ୍ତୁ ହଁ, ଅଧିକ ମସଲାଯୁକ୍ତ ଖାଦ୍ୟ ଶରୀରରେ ପାଣିର ଭାରସାମ୍ୟକୁ ନଷ୍ଟ କରିଥାଏ। ବାହାରେ ଯଦି ଆପଣମାନେ ଖାଉଛନ୍ତି, ତାହେଲେ ପାଣି ଜାତୀୟ ଖାଦ୍ୟଠାରୁ ଦୂରେଇକି ରୁହନ୍ତୁ। ସୋରିଷ ତେଲ, ସାଲାଡ଼, କଟା ଫଳ, ଆଚାର, ଖଟା ଇତ୍ୟାଦି ନ ଖାଇବା କିମ୍ବା କମ୍ ଖାଇବା ଭଲ। ଏହିସବୁ ଖାଦ୍ୟରୁ ସହଜରେ ସଂକ୍ରମଣ ବୃଦ୍ଧି ପାଇଥାଏ। ନିମ୍ବପତ୍ର, ମେଥି ଶାଗ, କଲରା ଅଧିକ ପରିମାଣରେ ଖାଇବାକୁ ଚେଷ୍ଟା କରନ୍ତୁ। ମୂଳ କଥା ହେଉଛି, ବର୍ଷା ଦିନେ ସଠିକ୍ ଖାଦ୍ୟାଭ୍ୟାସ ହିଁ ଆପଣଙ୍କୁ ସୁସ୍ଥ ରହିବାରେ ସାହାଯ୍ୟ କରିବ। ଏହା ସହିତ ଆପଣମାନେ ଅନେକ ଗୁଡ଼ିଏ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ମଧ୍ୟ ଖାଇପାରିବେ ବା ନିଜର ଫିଟନେସ୍ ଉପରେ ଗୁରୁତ୍ୱ ଦେଇପାରିବେ। ଶରୀରକୁ ସୁସ୍ଥ ରଖିବା ପାଇଁ ସୁସ୍ଥ ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ପାନୀୟର ମଧ୍ୟ ଆବଶ୍ୟକତା ରହିଛି। ଖାଇବା ଏବଂ ପିଇବା ଦ୍ୱାରା ଆମେ ଶକ୍ତି ଏବଂ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱକୁ ପାଇଥାଉ। ଏହି ବର୍ଷା ଋତୁ ସମୟରେ ରୋଗର ଆଶଙ୍କା ବୃଦ୍ଧି ପାଇଥାଏ। ସୁସ୍ଥ ରହିବା ପାଇଁ ବର୍ଷା ଋତୁରେ ନିଜର ଖାଦ୍ୟପେୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ବର୍ଷା ଋତୁରେ ବାୟୁରେ ଆର୍ଦ୍ରତା ରହିଥାଏ ଏବଂ ଜୀବାଣୁ ବୃଦ୍ଧି ହେବାର ଆଶଙ୍କା ବୃଦ୍ଧି ପାଇଥାଏ, ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସବୁବେଳେ ବର୍ଷା ଋତୁରେ ସତେଜ ଖାଦ୍ୟ ଖାଇବାକୁ ପରାମର୍ଶ ଦିଅନ୍ତି। ଦୀର୍ଘ ସମୟ ଧରି ରଖାଯାଇଥିବା ଖାଦ୍ୟ ଏହି ଋତୁରେ ଖାଇବା ଉଚିତ ନୁହଁ। ଏବେ ପ୍ରଶ୍ନ ଉଠୁଛି ଯେ ବର୍ଷା ଦିନରେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ରଖାଯାଇଥିବା ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ କି? ଏହି ଋତୁରେ ବାସି ଖାଦ୍ୟ ଖାଇବା ଜମା ବି ଉଚିତ ନୁହଁ। ଏହା ପେଟ ସମ୍ବନ୍ଧୀୟ ସମସ୍ୟାକୁ ସୃଷ୍ଟି କରିପାରେ। ବର୍ଷା ଋତୁରେ ଖାଇବା ବିଷୟରେ ଅଧିକ ସତର୍କ ରହିବା ଆବଶ୍ୟକ। ଏହି ଋତୁରେ 3 ଘଣ୍ଟାରୁ ଅଧିକ ସମୟ ଧରି ରଖାଯାଇଥିବା ଖାଦ୍ୟକୁ ଏଡ଼େଇ ଦେବା ଉଚିତ। କେବଳ ସତେଜ ଏବଂ ଘରେ ପ୍ରସ୍ତୁତ ଖାଦ୍ୟ ହିଁ ଖାଇବା ଉଚିତ। ବିଶେଷ କରି ଖାଦ୍ୟ ଯାହା ଶୀଘ୍ର ନଷ୍ଟ ହୁଏ ନାହିଁ, ସେଗୁଡ଼ିକ ଆମେ ଖାଇବା ଉଚିତ। ଖାଦ୍ୟକୁ ଦୀର୍ଘ ସମୟ ଧରି ରଖିବା ଦ୍ୱାରା ଏହା ଦୂଷିତ ହେବାର ଆଶଙ୍କା ରହିଥାଏ, ଯାହା ପେଟ ସଂକ୍ରମଣର କାରଣ ବି ହୋଇପାରେ। ଅନେକ ଲୋକମାନଙ୍କର ଖାଦ୍ୟ ବିଷାକ୍ତ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଏହାକୁ ଏଡ଼େଇବା ପାଇଁ ରାନ୍ଧିବା ସମୟରେ ପରିଷ୍କାର ପରିଚ୍ଛନ୍ନତା ଏବଂ ତାଜା ଖାଦ୍ୟ ଖାଆନ୍ତୁ। କଟା ଫଳ ଖାଇବାଠାରୁ ଦୂରେଇ ରୁହନ୍ତୁ। ବିଶେଷଜ୍ଞମାନଙ୍କ ଅନୁଯାୟୀ ବର୍ଷା ଋତୁରେ ଫଳ ଏବଂ ପନିପରିବା ମଧ୍ୟ ସତର୍କତାର ସହିତ ଖାଇବା ଉଚିତ। ଏହି ଋତୁରେ କଟା ଫଳ କିଣିକି ଖାଇବା ଉଚିତ ନୁହଁ, କାରଣ ଏହା ରୋଗର କାରଣ ହୋଇପାରେ। ଯେଉଁ ଫଳଗୁଡ଼ିକ ଚୋପା ସହିତ ଖାଇପାରିବେ, ତାହା ଲାଭଦାୟକ ବୋଲି ଧରାଯାଏ। ବର୍ଷା ଋତୁରେ ପ୍ୟାକେଟ୍ ଜୁସ୍ ଖାଦ୍ୟ ବଦଳରେ ଫ୍ରେଶ୍ ଜୁସ୍ ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ପନିପରିବା ସଫା କରିବା ପାଇଁ ଉଷୁମ ପାଣିରେ ଲୁଣ ମିଶାଇ ତାପରେ ପନିପରିବାକୁ ଧୋଇବା ଉଚିତ। ଏହାପରେ ହିଁ ଆପଣ ପନିପରିବା ଗୁଡ଼ିକୁ ରୋଷେଇ ପାଇଁ ବ୍ୟବହାର କରିପାରିବେ। ଏହି ଋତୁରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ, ଆଉ ଏଭଳି ପରିସ୍ଥିତିରେ ରୋଗ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ଏହାକୁ ଏଡ଼େଇବା ପାଇଁ ସମସ୍ତ ଲୋକମାନେ ନିଜ ଖାଦ୍ୟରେ ଅଦା, ରସୁଣ ଏବଂ ଲେମ୍ବୁ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ସାଇଟ୍ରସ୍ ଫଳଗୁଡ଼ିକ ମଧ୍ୟ ପ୍ରଚୁର ପରିମାଣରେ ଖାଇବା ଉଚିତ। ସାଇଟ୍ରସ୍ ଫଳଗୁଡ଼ିକରେ ଭିଟାମିନ୍ ସି ଭରପୁର ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ଜଙ୍କ ଫୁଡ୍ ଠାରୁ ନିଜକୁ ଦୂରେଇକି ରଖିବା ଉଚିତ। ସୁସ୍ଥ ଖାଦ୍ୟ ଗ୍ରହଣ କରାଯିବା ଉଚିତ ଏବଂ ବିଶୁଦ୍ଧ ଜଳକୁ ପର୍ଯ୍ୟାପ୍ତ ପରିମାଣରେ ପିଇବା ଉଚିତ। ଯଦି ଏହି ଋତୁରେ ଜଳ ପରିଷ୍କାର ନ ହୁଏ, ତାହେଲେ ଟାଇଫଏଡ୍ ଭଳି ଅନେକ ସଂକ୍ରମଣ ରୋଗ ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।